2026ର ଶ୍ରାବଣ ଆରମ୍ଭ ହୋଇଯାଇଛି ଏବଂ ଭକ୍ତମାନେ ବୋଲ ବମ ଯିବା ଆରମ୍ଭ ମଧ୍ୟ କରିଦେଇଛନ୍ତି। ତ ବର୍ତ୍ତମାନ ଯାହାକି ପ୍ରଥମ ସୋମବାର ଶ୍ରାବଣର ଆରମ୍ଭ ହୋଇଯାଇଛି ଏବଂ କିଛି ଭକ୍ତମାନେ ବୋଲ ବମ ଯାଇକି ତାଙ୍କର ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରିସାରିଛନ୍ତି। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ ଏମିତି କିଛି ମଜାଲିଆ ଭିଡ଼ିଓ, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଆପଣମାନଙ୍କର ମତାମତ କ'ଣ ଦେବେ, ତାହା ମଧ୍ୟ କହିବେ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଯେଉଁ ବୋଲ ବମ ଯାଉଛନ୍ତି କିଛି ଭକ୍ତମାନେ ଏବଂ ଜଣେ ଯାହାକି ଶିବଙ୍କର ବେଶରେ ସେ ଶିବଙ୍କର ଯାହାକି ଚାଲିବା କ'ଣ ଅଭିନୟ କରୁଛି। ତ ଏହା ଆପଣଙ୍କୁ ଭଲ ଲାଗୁଛି ନା ଶିବ ଭଗବାନଙ୍କ ପ୍ରତି ଯାହାକି ଗୋଟେ ମଜାଲିଆ କରାଯାଉଛି ନା ସେମାନେ ଗୋଟେ ଏନ୍ଜୟ କରି କରି ବୋଲ ବମ ଯାଉଛନ୍ତି, ଆପଣମାନେ ଏହାର କମେଣ୍ଟ କରନ୍ତୁ। ବର୍ତ୍ତମାନ ଦେଖିବା 2 ନମ୍ବର ଭିଡ଼ିଓ। ବର୍ତ୍ତମାନର ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଝିଅମାନେ କେଉଁଭଳି ଭାବରେ ବୋଲ ବମ ଯାଉଛନ୍ତି ଏବଂ ଡ୍ୟାନ୍ସ କରି କରି ନାଚି ନାଚି ମଧ୍ୟ ଯାଉଛନ୍ତି। ତ ଆପଣମାନେ ମଧ୍ୟ ନିଜର ପୁଅ ଝିଅକୁ ଏହିଭଳି ଭାବରେ ବୋଲ ବମ ପଠାଇବାକୁ ଚାହୁଁଛନ୍ତି କି, ତାହା ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ଦେଖିନେବା 3 ନମ୍ବର ଭିଡ଼ିଓ।
कावड़ लेने कोई बूढ़ा आदमी नहीं जाएगा, जाएगा वही जो धुआंधार सूट मार सके और मौका मिलते ही भोले के भजनों पर जमकर झूम सके। तो बोल शंकर भगवान की।
मेरा जी लगे से।
ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ତ ମୁଁ କିଛି ବୁଝିପାରୁନାହିଁ ଭାଇ, ଏମାନେ ବୋଲ ବମ ଯାଉଛନ୍ତି ନା ଝିଅ ଦେଖିବାକୁ ଯାଉଛନ୍ତି ନା ଠୁମକା ଲଗାଇବାକୁ ଯାଉଛନ୍ତି? ଆପଣମାନେ ଭାବନ୍ତୁ। ଏମିତି ଏମିତି କରିଦେଲା, ପଇସା ନେଇଗଲା। ତ ଏହା କ'ଣ ଭାଇ, ଦେଖି ଗୋଟେ ଅଜବ ଲାଗୁଛି ନା? ଏହା କ'ଣ ହିନ୍ଦୁ ଧର୍ମକୁ ଆଗକୁ ନେଉଛି କି, ସନାତନ ଧର୍ମକୁ ଆଗକୁ ବଢ଼ାଉଛି କି? ଆପଣମାନେ ଭାବନ୍ତୁ। ବର୍ତ୍ତମାନ ଦେଖିବା 4 ନମ୍ବର ଭିଡ଼ିଓ।
गाइज, हम लोग ना पैदल देवघर जा रहे हैं और पता है रास्ता में क्या क्या सीखे? एक सीखे ww.com, और वो और कौन था?
Bhole Baba welcome. भोले।
भोले बाबा पत्थर में पार्वती के चक्कर में। और गांजा, दारू, भांग सब फ्री करो।
हमारी मांगे पूरी करो। हमारा नेता कैसा हो?
भोले बाबा जैसा हो। और एक सीखे, ना देखो घड़ी ना देखो पैर, सिर्फ देखो महादेव की ओर। यही था ना? बस इतना ही सीखे हैं और जो भी सीखेंगे आप लोग को बताएंगे। और सीखे ବୋଲ ବମ।
ତ ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଦୁଇ ଜଣ ଝିଅ ଯାହାକି ବୋଲ ବମ ଯାଉଛନ୍ତି ଏବଂ ସେମାନେ କ'ଣ ସବୁ ବର୍ତ୍ତମାନ ସମୟରେ ବୋଲ ବମରୁ ଶିଖି ସାରିଛନ୍ତି। ତ ଯଦି ଆପଣମାନେ ମଧ୍ୟ ଏହିଭଳି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ବୋଲ ବମ ଗଲା ପରେ କିଛି କିଛି ଶୁଣିବେ, ଦେଖିବେ ଏବଂ ଆପଣମାନେ ମଧ୍ୟ କିଛି ଶିଖିବେ, କାହିଁକିନା ଟ୍ରାଭେଲ୍ କଲା ପରେ ବହୁତ କିଛି ଶିଖିବାକୁ ମିଳିଥାଏ। ତ ଆପଣ ନିହାତି ଭାବରେ ଶିଖିପାରିବେ। ତ ଆପଣମାନଙ୍କୁ କେଉଁ ଭିଡ଼ିଓଟି ଭଲ ଲାଗିଲା ଏବଂ କେଉଁ ପାର୍ଟଟିକୁ ଆପଣମାନଙ୍କୁ ପସନ୍ଦ ଆସିଛି ଏବଂ ଏହା ସନାତନ ଧର୍ମକୁ ଆଗକୁ ନେଉଛି କି, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।